ବହି ଦବ ବନ୍ଦୀ ଜୀବନରୁ ମୁକ୍ତି। ଜେଲର ବନ୍ଦୀ ଜୀବନରୁ ମୁକୁଳିବା ପାଇଁ କଏଦୀମାନଙ୍କୁ ବହି ପଢ଼ିବାକୁ ପଡ଼ିବ। ସାଧାରଣତଃ ଯେତେବେଳେ ଜେଲ୍ ଆଉ କଏଦୀଙ୍କର କଥା ଆସେ, ସେତେବେଳେ ଏକ ସ୍ୱତନ୍ତ୍ର ଛବିଟିଏ ଆମ ମନରେ ଆଙ୍କି ହୋଇଯାଏ ଯେ କଏଦୀମାନେ ଜେଲରେ ଧଳା ପୋଷାକ ପିନ୍ଧୁଥିବେ, ତାଙ୍କୁ ବନ୍ଦୀ କରି ରଖାଯାଉଥିବ ଏବଂ କଏଦୀମାନଙ୍କୁ କିଭଳି ବିଭିନ୍ନ ପ୍ରକାର ପୋଲିସମାନେ ଜଗିକି ରହିଥିବେ। ଏମିତି ଅନେକ କିଛି ଚିତ୍ର ଆମ ମନରେ ଆଙ୍କି ହୋଇଯାଏ, ଏମିତି ଅନେକ କିଛି ଭାବନା ଆମ ମନ ସାମ୍ନାକୁ ଚାଲି ଆସେ। ତେବେ ଫିଲ୍ମରେ ମଧ୍ୟ ଜେଲକୁ ନେଇ ଆମେ ଅନେକ ଚିତ୍ର ଦେଖିଛେ ଏବଂ ଜେଲ୍ ଭିତରର ଦୃଶ୍ୟ କେମିତି ହୋଇଥାଏ ତା ମଧ୍ୟ ଆମେ ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଛେ। କିନ୍ତୁ ଜେଲକୁ ନେଇ ମୁଁ ଆଜି ଆପଣଙ୍କୁ ଯେଉଁ ଘଟଣା କହିବି, ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯେଉଁମାନେ ଅପରାଧ କରନ୍ତି ଆଉ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେତେ ବର୍ଷ ପାଇଁ ଦଣ୍ଡ ମିଳେ ଆଉ ଜେଲରେ ରହିବାକୁ ପଡ଼େ। କିନ୍ତୁ ବହି ପଢ଼ିଲେ ଯେ କଏଦୀଙ୍କୁ ଜେଲରୁ ମୁକ୍ତି ମିଳିଯିବ, ତା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। କଏଦୀଙ୍କ ମନରୁ ଅପରାଧିକ ମାନସିକତା ଦୂର କରିବା ପାଇଁ କିଛି ଏଇଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲିଭିଆ ଦେଶର ସରକାର। ଏହି ଦେଶରେ ଥିବା ମୋଟ 45ଟି ଜେଲରେ ଏଭଳି ପ୍ରୋଗ୍ରାମ ଆରମ୍ଭ କରାଯାଇଛି ଆଉ ଏହି ପ୍ରୋଗ୍ରାମର ନାଁ ରହିଛି ବୁକ୍ସ ବିହାଇଣ୍ଡ ବାର୍ସ। ଏହି ପ୍ରୋଗ୍ରାମ ଅନୁଯାୟୀ କଏଦୀଙ୍କ ପାଇଁ ପ୍ରତି ଜେଲରେ ଲାଇବ୍ରେରୀ ତିଆରି କରାଯାଇଛି। ଲାଇବ୍ରେରୀରେ ଅନେକ ବିଷୟର ବହି ମଧ୍ୟ ରଖାଯାଇଛି। ବିଜ୍ଞାନ, ଇତିହାସ ଭଳି ବହି ଏହି ଲାଇବ୍ରେରୀ ଗୁଡ଼ିକରେ ରଖାଯାଇଛି। ଜେଲର ବନ୍ଦୀ ଜୀବନରୁ ବାହାରିବା ପାଇଁ କଏଦୀଙ୍କୁ ଅଧିକରୁ ଅଧିକ ବହି ପଢ଼ିବାକୁ ପରାମର୍ଶ ଦିଆଯାଉଛି। ତେବେ ଯିଏ ଅଧିକ ବହି ପଢ଼ିବ ଆଉ ଟେଷ୍ଟରେ ପାସ୍ ହେବ, ତାଙ୍କୁ ଜେଲରୁ ମୁକ୍ତ କରିଦିଆଯାଉଛି। ଅର୍ଥାତ୍ ଜଣେ କଏଦୀ ଚାହିଁଲେ ଏକ ନିର୍ଦ୍ଦିଷ୍ଟ ବିଷୟର ବିଭିନ୍ନ ପ୍ରକାର ବହି ପଢ଼ିବ। ଭଲ ଭାବେ ବହିକୁ ପଢ଼ିବା ପରେ ସେଇ ବହିର ଏକ ପରୀକ୍ଷା ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ସାଧାରଣ ପରୀକ୍ଷା ଯେମିତି ହୋଇଥାଏ, ସେମିତି ମଧ୍ୟ ପରୀକ୍ଷା ହେବ ଏବଂ ଯେଉଁ ପ୍ରଶ୍ନପତ୍ର ଆସିଥିବ ତାର ସଠିକ୍ ଉତ୍ତର ଲେଖିବାକୁ ପଡ଼ିବ। ଆଉ ଯଦି କଏଦୀ ଜଣକ ପରୀକ୍ଷାରେ ଭଲ କରନ୍ତି, ତେବେ ତାଙ୍କୁ ଖୁବ୍ ଶୀଘ୍ର ଜେଲରୁ ମୁକ୍ତ କରିଦିଆଯିବ। ଏଭଳି ପଦକ୍ଷେପ ପୂର୍ବରୁ ବ୍ରାଜିଲର ଜେଲଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରାଜିଲ ପରେ ଏବେ ବୋଲିଭିଆ ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରିଛି। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ବୋଲିଭିଆର ଜେଲଗୁଡ଼ିକରେ ଅଧିକ ସଂଖ୍ୟକ କଏଦୀ ରହିଛନ୍ତି। କିଛି କଏଦୀଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏହା ପଛରେ ଉଦ୍ଦେଶ୍ୟ ହେଉଛି ଯେପରି କଏଦୀମାନେ ଜେଲରୁ ମୁକ୍ତ ହେବା ପରେ ଅପରାଧିକ କାର୍ଯ୍ୟରୁ ଦୂରେଇ ରହିବେ ଏବଂ ବାହାରକୁ ଯାଇ ସାଧାରଣ ଜୀବନ ଜୀଇଁବେ। ତେବେ ଏଭଳି ପଦକ୍ଷେପକୁ ଅନେକ ଲୋକ ପ୍ରଶଂସା କରିଛନ୍ତି ଆଉ ଅନେକ ଲୋକ ଏଭଳି ପଦକ୍ଷେପକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି ଯେ କଏଦୀମାନେ ଯଦି ଜେଲରୁ ବାହାରି ଯାଆନ୍ତି, ଅର୍ଥାତ୍ ତାଙ୍କୁ ଯଦି ଜେଲରୁ ମୁକ୍ତ କରିଦିଆଯାଉଛି, କଏଦୀମାନେ ବାହାରକୁ ଆସିବା ପରେ ସାଧାରଣ ଭାବେ ଜୀବନ ଜୀଇଁବେ ନା ପୁଣି ଥରେ ସେଇ ଅପରାଧିକ ବାଟକୁ ବାଛି ନେବେ? ୟାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।